ବେହୋସ ହୋଇ ପଡ଼ିଯାଇଥିବା ବେଳେ ଆସିଛି ସିଦ୍ଧାର୍ଥଙ୍କ ହୋସ୍ ଏବଂ ପଚାରିଛନ୍ତି ଯେ ଏସବୁ କେମିତି ହୋଇଛି ଏବଂ ତମେମାନେ କେମିତି ଆସିଲ। ତାପରେ ଝିଲି କହିଛନ୍ତି ଯେ ତମେ ବେହୋସ ହୋଇ ପଡ଼ିଯାଇଥିବାରୁ ଆମେ ସମସ୍ତେ ଏଠାକୁ ଆସିଛୁ ବୋଲି। ତାପରେ ଏଥିରେ ନନ୍ଦା ହଁ ମାରିଥିବା ସମୟରେ ନନ୍ଦା ମଧ୍ୟ କହିଛନ୍ତି ଯେ ଆମେ ଡକ୍ଟରକୁ ଡାକିବୁ କି, ଡକ୍ଟର ଅଙ୍କଲକୁ ପଚାରିବୁ ଯେ କାହିଁକି ତମେ ଏମିତି ବେହୋସ ହୋଇଗଲ ଏବଂ କାରଣ କ'ଣ। ତେବେ ଏ ନେଇ ମଧ୍ୟ ସିଦ୍ଧାର୍ଥ କହିଛନ୍ତି ଯେ ମୋର ଟିକେ ଏସିଡ଼ିଟି ହୋଇଯାଇଥିଲା ଏବଂ ମୁଁ ପଡ଼ିଯାଇଥିଲି। ଏବଂ ଏଥିରେ ଜ୍ୱାଇଁ ବାବୁ ଅର୍ଥାତ୍ ରାଜବୀର କହିଛନ୍ତି ଯେ ଏସିଡ଼ିଟି ମାନେ ଅମ୍ଳଜାନ ହୋଇଯାଇଥିଲା ନା କ'ଣ। ତାପରେ ତାଙ୍କର ସାନ ଜୋଇଁ ବିକି ସେ ମଧ୍ୟ କହିଛନ୍ତି ଯେ ତମେ ଟିକେ ବାହାରେ ଯାଇକି ବୁଲି ଆସ, ଯାହାଫଳରେ ତୁମକୁ ଫ୍ରେଶ୍ ଫ୍ରେଶ୍ ଲାଗିବ। ତାପରେ ସମସ୍ତେ ସହମତି ଦେବାରୁ ସିଦ୍ଧାର୍ଥ ବାହାରିଛନ୍ତି ବାହାରକୁ ଖୋଲା ପବନ ଖାଇବାକୁ। ତାପରେ ବାହାରକୁ ଯିବା ସମୟରେ ସେ ଯେଉଁଠି ଭୂତ ଦେଖିଥିଲେ ସେଇ ଷ୍ଟୋର ରୁମ୍କୁ ତାଙ୍କର ନଜର ପଡ଼ିଯାଇଥିଲା। ତାପରେ ସେଠି ଠିଆ ହୋଇ ସିଆଡ଼େ ଚାହିଁଥିଲେ। ତାପରେ ତାଙ୍କ ପରିବାର ଲୋକ ଦେଖିଥିଲେ ଏବଂ ତାଙ୍କୁ କହିଥିଲେ ଯେ ତମେ ତ ବାହାରକୁ ଯିବ, କାହିଁକି ସିଆଡ଼େ ପୁଣି ଅନେଇକି ବସିଛ। ତାପରେ ସିଦ୍ଧାର୍ଥ ପୁଣି ତାଙ୍କର ବାହାରକୁ ଚାଲି ଯାଇଥିଲେ ଏବଂ ତାଙ୍କର ସାନ ଯାଇ ଭିକି ତାପରେ କହିଲେ ଯେ ରାଜବୀର, ତମେ ଯାହାକୁ ବାଘ ଭାବୁଥିଲ ସେ ମୂଷା ଠାରୁ ବି କମ୍। ତାପରେ ସେ କହିଛନ୍ତି ଯେ ବିଲେଇରୁ ସେ ମୂଷା ହୋଇଯାଇଛନ୍ତି। ତାପରେ ସୁମି ଏବଂ ଏଲି ଏକଥା ଜାଣି ସେ ରାଗି ଯାଇଥିଲେ ଏବଂ ସେ କହିଥିଲେ ଯେ ଭାଇ କେତେ ହେଉଛି ଇନୋସେଣ୍ଟ ପିଲା, ତାକୁ ଥଟ୍ଟା କରିବାଟା ବନ୍ଦ କର ଏବଂ ସେ ବିଚରାଟା କେତେ ଇନୋସେଣ୍ଟ ଏବଂ କେତେ ଗିଲ୍ଟି ଫିଲ୍ କରୁଥିବ ନିଜକୁ ଏ ଅବସ୍ଥାରେ। ତେବେ ଏ ନେଇ ତାଙ୍କର ଭିକି ମଧ୍ୟ କହିଛନ୍ତି ଯେ ଭାଇର ଚାମଚାଗିରି ତୁ କରିବା ବନ୍ଦ କର ଏବଂ ଭାଇର ଚାମଚାଗିରି କେବେ ବି କଦାପି କରିବୁ ନାହିଁ। ତେବେ ଏ କଥାରେ ସନି ମଧ୍ୟ ରାଗିଗଲେ ଏବଂ ସେ ମଧ୍ୟ କହିଲେ ଯେ ତୁ ଭାଇକୁ ଏମିତି ବେଜିତ କରନି, କାରଣ ଏ ଅବସ୍ଥାରେ ସେ ତାକୁ ଏଇଭଳି ଭାବରେ ବେଜିତ କଲେ ତାର ମନ ବହୁତ ସାରା କଷ୍ଟ ହେବ। ତାପରେ ସେ ମଧ୍ୟ କହିଛନ୍ତି ଯେ ମୁଁ ଜେଜେମାକୁ ପଚାରିବି ଯେ ସିଦ୍ଧାର୍ଥ ଭାଇ ଛୋଟବେଳେ ଭୂତକୁ ଦେଖିଲେ ଡରେ କି ନାହିଁ। ତାପରେ ତାଙ୍କର ସମସ୍ତେ ପରସ୍ପର ହସାହସି ହୋଇଥିଲେ ଏବଂ ତାଙ୍କର ସାନ ଜୋଇଁ ଭିକି ଏବଂ ସେ ମଧ୍ୟ କହିଥିଲେ ଯେ ମୁଁ ବି ବାହାରକୁ ଯାଉଛି, ନହେଲେ ମୋର ଏମିତି ଏସିଡ଼ିଟି ହେଇକି ମୁଁ ମଧ୍ୟ ଏଠାରେ ବେହୋସ ହୋଇଯିବି। ତାପରେ ପରସ୍ପର ଫ୍ୟାମିଲି ମଧ୍ୟରେ ସମସ୍ତେ ହାତ ମିଳେଇକି ପରସ୍ପର ହସିଥିଲେ। ତାପରେ ନିଜେ ମଧ୍ୟ ପରସ୍ପର ହସିକି ଆଗକୁ ଯାଇଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଝିଲ୍ଲିର ପ୍ରମୋ, ଯାହାକି ଆପଣ ବହୁତ କମ୍ ସମୟ ମଧ୍ୟରେ ଝିଲ୍ଲିର ପ୍ରମୋ ଏଇଭଳି ଭାବରେ ସବୁଦିନ ଦେଖିପାରିବେ। ତ ଯଦି ଆପଣ ସବୁଦିନ ଏଇଭଳି ଭାବରେ ଝିଲ୍ଲିର ପ୍ରମୋ ଦେଖିବାକୁ ଚାହାନ୍ତି, ଓଡ଼ିଆ ଟିଭି ଅପଡ଼େଟ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।